ନାଇକି 32 ଥର, 33 ଥର ଏମିତି ସେମ୍ ଜିନିଷ କଟା ହଉଛି। ଗୋଟେ ଜିନିଷ ଭୁଲ ଥରେ ମାତ୍ର ଫାଇନ୍ କଟାଯାଏ। 32 ଥର, 33 ଥର ଏସବୁ ସବୁ ସ୍କାମ୍ ଚାଲିଛି। ଏ ସ୍କାମ୍କୁ ଆପଣମାନେ ପ୍ରତିବାଦ କରନ୍ତି। ଆପଣମାନେ ଗୋଟେ ଲିଖିତ ଅଭିଯୋଗ ଲେଖିପାରିବେ। ସେଇ ଲିଖିତ ଅଭିଯୋଗଟା ଡାଇରେକ୍ଟ ଟୋଟାଲ ଆରଟିଓର ହେଡ୍ ଅଫିସକୁ ଯିବ। ବଟ୍ ସେଇ ଗୋଟିଏ ଚାଲାଣକୁ ରିପିଟେଡଲି ଏତେ ଥର କାଟିବାଟା ଏଟା ହଉଛି ମାନେ ନଲ୍ ଆଣ୍ଡ ଭଏଡ୍ କୁହାଯାଏ। ନଲ୍ ଆଣ୍ଡ ଭଏଡ୍ର ମିନ୍ସ ମାନେ ଅବୈଧ କୁହାଯାଏ। ମୋ ବାବୁ ବର୍ତ୍ତମାନ ବ୍ଲଗିଂ କରୁଛି। ମୋ ବାବୁର ଗୋଟେ ନୂଆ ଚ୍ୟାନେଲ କ୍ରିଏଟ୍ କରାଯିବ। ମୋ ବାବୁ ବର୍ତ୍ତମାନ ବ୍ଲଗିଂ କରୁଛି। ଆଉ କଣ କେମିତି ଲାଗିଲା? ତ ଆଜି ଆମେ ଦାସ ବେକରୀରୁ ଭିଡ଼ିଓ ହେଇଛି। ପ୍ୟାଟିସ୍ ଚାରିଟା ଆଣିଛୁ। ଦେଖନ୍ତୁ କେତେ କ୍ରିସ୍ପି କ୍ରିସ୍ପି ଲୁକ୍। ତା ଭିତରେ ଟିକେ ଖୋଲନ୍ତୁ, ଦେଖନ୍ତୁ, ଖାଲି ଅଳ୍ପ ଟିକେ ଖୋଲନ୍ତୁ, କଣ ଅଛି। ହଁ, ଦେଖନ୍ତୁ ଦେଖନ୍ତୁ ଆଜି ଭଦ୍ରକ କେତେ ବ୍ୟସ୍ତବହୁଳ। ଥମ୍ସଅପ୍ ଗୋଟେ ଦବ। ବାବୁକୁ ଏଥର ସେଣ୍ଟ ପସନ୍ଦ ହେଇଛି, ମାନେ ପୁରା ଆପ୍ରୁଭ। ଏଥର ଆମ ବାବୁ ପାଇଁ ଏଥର ସେଣ୍ଟ ଆମ ଗାଡିରେ ଲଗେଇ ପଡିଲା, ବାବୁକୁ ବାନ୍ତି ହେଇଯିବ। ତେଣୁକରି ମୁଁ ବହୁତ ସେଣ୍ଟ ଆଗରୁ ଗାଡ଼ିରେ ରଖେ, ଆପଣମାନେ ଦେଖିଥିବେ ସବୁବେଳେ, ମାନେ ଆମର ଗଦରେଜର ଆଣିକି ଲଗେଇଦିଏ। ବଟ୍ ଆମ ବେବିଜୀଙ୍କର ବାନ୍ତି ଫାନ୍ତି ହଉଛି ବୋଲି ମୁଁ ଲଗାଏନା। ବଟ୍ ଏଥର ମାନେ ଆପ୍ରୁଭ ହେଇଛି, ମାନେ ଏଇ ସେଣ୍ଟ ବାରମ୍ବାର ଆମର ଆସିବ। ଏ ଦେଖୁନ, ଆମେ ବର୍ତ୍ତମାନ ଥଣ୍ଡା ପିଉଛୁ। ପିଅ।
ବାନ୍ତି ହଉଛି ବୋଲି କହି ବେଜିତ।
ତାମାନେ କାହାକୁ କାହାକୁ ଅକୱାର୍ଡ ସ୍ମେଲ୍ ଲାଗେ। ଯେମିତି ମୁଁ ଭୁବନେଶ୍ୱର ରୁମ୍ ରହିଲା ବେଳେ ଗୋଟେ ଦିଦି କଣ ହେଇଛି, ମୋ ରୁମ୍ ପାଖରେ ରହୁଥିଲା, ତାଙ୍କୁ ମୁଁ ଏଥର ସେଣ୍ଟ ପକେଇବି, ତାଙ୍କୁ ଭଲ ଲାଗେ ନା। ସେମିତି କିଛି କିଛି ଲୋକମାନଙ୍କୁ ଗୋଟେ ଗୋଟେ ପରଫ୍ୟୁମ୍ର ଫ୍ଲେଭରଟା ଅକୱାର୍ଡ ଫିଲ୍ ହୁଏ। ଆଉ ମତେ ଯେମିତି ମାନେ ଗୋଟେ ଗୋଟେ ଜିନିଷ ଆଲର୍ଜି କରୁଛି, ସେମିତି ବହୁତ ଲୋକଙ୍କର ଥାଏ ନା କଣ ବାବୁ? ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Sumi Odia Box. ତ ବର୍ତ୍ତମାନ ଟାଇମ୍ ହେଇଛି 1:25। ତ ମୁଁ ଆପଣଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ, ଏଥର ଏ ବର୍ଷ ଏତେ ନୂଆ ବର୍ଷ ଆରମ୍ଭରେ ଏତେ ଜୋର ଶୀତ ହେଉଛି, ଆଉ କ'ଣ କହିବି। କୁଆଡ଼େ ତ ବାହାରେ ଟୁର୍ ଯାଇ ହେଉନି। ଆମେ ବର୍ତ୍ତମାନ ଖାଇ ପିଇକି ପୁରା ରେଡ଼ି। ବର୍ତ୍ତମାନ କୁଆଡ଼େ ଟିକେ ଭଦ୍ରକ ଆଡ଼କୁ ଯିବା, ଯାଇ ସପିଂ ଫପିଂ କରିକି ଦେଖି ଦେଖି ଆସିବା। ଆଉ ବର୍ତ୍ତମାନ ଗୋଟେ ନୂଆ ଜିନିଷ ହେଉଛି, ଗାଡ଼ିରେ ସବୁ ପଲ୍ୟୁସନ୍ ଗୁଡ଼ା ଚାଲାଣ ଫାଲାଣ କଟୁଛି। ଆପଣମାନେ ପୁରା ସତର୍କତାର ସହିତ ରହିଥିବ। ବହୁତ ଟୋଲ୍ ଗେଟ୍ରେ ଖାଲି ଅବୈଧରେ ଖାଲି ନନ୍ ଭ୍ୟାଲିଡ୍ ଜିନିଷରେ ସବୁ ପିୟୁସି ଯାଙ୍କର ବି କରୁଛନ୍ତି, ସେମାନଙ୍କ କଟୁଛି। ଆପଣମାନେ ସବୁ ନ୍ୟୁଜ୍ ଦେଖି ସୋସିଆଲ ମିଡ଼ିଆରେ ଜାଣିପାରୁଥିବେ, ସବୁ ସରକାର ଭୁଲ କରୁ। ଗାଇଜ, ଦେଖନ୍ତୁ ଭଦ୍ରକ କେତେ ବ୍ୟସ୍ତ ବହୁଳ। ଆମେ ବର୍ତ୍ତମାନ ଭଦ୍ରକ ଆସି ପହଞ୍ଚିଲୁଣି। କେତେଟା ହେଲାଣି?
2:40।
ମାନେ 2:30 ପ୍ଲସ୍ ହେଲାଣି। ଆମେ ଆସି ଭଦ୍ରକରେ ପହଞ୍ଚିଲୁ। ଭଦ୍ରକ ପୁରା ଜୋର ବ୍ୟସ୍ତ ବହୁଳ। ବର୍ତ୍ତମାନ ସବୁ ମହୋତ୍ସବ ଗୁଡ଼ା ସବୁ ହଉଛି। ଆଉ ଦେଖନ୍ତୁ କେମିତି ଟ୍ରାଫିକ ନିୟମ ମାନୁନାହାନ୍ତି। ଦେଖନ୍ତୁ, ସାଇଡରେ ଜଣେ ପଶିଗଲାଣି। କ'ଣ କରିବା, ଅମାନିଆ ଚାଳକଙ୍କୁ ଆମେ କ'ଣ କରାଯିବ? ବର୍ତ୍ତମାନ ଆମେ କ୍ରସ୍ କଲା ରାଜଘାଟ ବ୍ରିଜ ଉପରେ। ଆମେ ଖାଇକି ସଡନ୍ ପଳେଇ ଆସୁ, ତାଙ୍କୁ ହଜମ ଭଲସେ ହେଇନି। ବର୍ତ୍ତମାନ ଗୋଟେ ଥଣ୍ଡା କିଣିବା, ଆଉ କିଣିକି ଥଣ୍ଡା ପିଇକି ଆମେ ଟ୍ରାଭେଲ ଷ୍ଟାର୍ଟ କରିବା। ଦେଖନ୍ତୁ ରାଜଘାଟ ବ୍ରିଜ ଉପରେ କେତେ ଭିଡ଼। ଅଲୱେଜ ଏଠି ଭିଡ଼ ପ୍ରାୟ ଟାଇମ୍ ହୁଏ। ଏସବୁ ଏଠି ବି ଭଦ୍ରକରେ ବି ଭଙ୍ଗା ଭଙ୍ଗି ହେଇଗଲାଣି, ସବୁ ଭାଙ୍ଗି ଦେଇଛନ୍ତି ନା? ଏ ଦେଖ କେତେ ଗାଡ଼ି, ଦେଖନ୍ତୁ ଭଦ୍ରକ ଭଙ୍ଗା ଭଙ୍ଗି ହେଇଯାଇଛି। ଆ ଭିତରେ ମହୋତ୍ସବ ପଡିଛି। ଚାଲନ୍ତୁ ଆମେ you turn କରିକି ଧର। ଏଇ ଦେଖ, ଏଇ ହଉଛି ମେଡିକାଲ। ଦେଖ, କହୁଛୁ ମେଡିକାଲ ଦେଖିନା, ଏଇ ହଉଛି ମେଡିକାଲ।
ଆର କି ମେଡିକାଲ?
ଭଦ୍ରକ ମେଡିକାଲ। ଚାଲନ୍ତୁ ଗାଇଜ, ଆମେ ଏଠି ଥଣ୍ଡା ଗୋଟେ ପିଇକି ଯିବା।
କୁଆଡ଼େ ଯିବା?
କୁଆଡ଼େ ଦେଖିବା, ମହୋତ୍ସବ କ'ଣ ପଡିଛି ଟିକେ ଦେଖିବା।
ଗୋଟେ ଯାଉ ନା ଏ ବନ୍ଦ।
ହଁ, ଚାଲନ୍ତୁ ଗାଇଜ, ମୁଁ ବର୍ତ୍ତମାନ ଯାଉଛି, ଯାଇକି ଥଣ୍ଡା ଟିକେ ନେଇକି ଆସିବା। ଦେଖନ୍ତୁ ଗାଇଜ, ଭଦ୍ରକ କେତେ ବ୍ୟସ୍ତବହୁଳ। ଥମ୍ସଅପ୍ ଗୋଟେ ଦବ। ଗାଇଜ, ଭଦ୍ରକରେ ପୁରା ନୂଆ ରାସ୍ତାଘାଟ ବନାବନି ଚାଲିଛି। ଆଉ ଯୋଉଟା ଡାଇଭର୍ସନ ଅଛି, ତାକୁ ପୁରା କମ୍ପ୍ଲିଟ୍ କରିଦେଇଛନ୍ତି। ମାନେ ରଙ୍ଗ ରୁଟ୍ରେ you turn କରିବା ପାଇଁ ବି ସୁଯୋଗ ଟୋଟାଲ ନାହିଁ। ଆଉ କ'ଣ କରିବା, ପୁରା ରାସ୍ତାଘାଟ ପୁରା ନୂଆ ହେଲା ଭଳିଆ ଜଣାପଡ଼ୁଛି। ନୂଆ ବର୍ଷ ଯେତିକି ଭଲ ସେତିକି ଖରାପ। ଆଉ ସରକାର ମାନେ ଯେତେ ଭଲ ରାସ୍ତା କରିବି ଦୁର୍ଘଟଣାକୁ ଆୟତ୍ତ କରିପାରୁନାହାନ୍ତି, କାହିଁକିନା ସାଧାରଣ ଜନତା ବହୁତ ବି ଭୁଲ ଭାଲ କରୁଛନ୍ତି, ସରକାର ବି ବହୁତ ଭୁଲ ଭାଲ କରୁଛନ୍ତି। ଏବେ ଯେଉଁ ଚାଲାଣ ଗୁଡ଼ା କାଟୁଛି, ଆପଣମାନେ ସତର୍କ ହେଇଯାଆନ୍ତୁ। ଆଉ ସତର୍କ ହେଇଯାଇକି ଦେଖନ୍ତୁ, ଯେଉଁମାନଙ୍କର ଅବୈଧରେ ଚାଲାଣ କରୁଛି ସେମାନେ କମ୍ପ୍ଲେନ୍ କରନ୍ତୁ। ଯାଙ୍କର ପୁରା ପିୟୁସି ପୁରା ଓକେ ଅଛି, ଆଉ ଆମର ଆରସି ଡକୁମେଣ୍ଟ ସବୁ ଓକେ ଅଛି, driving licence okay, insurance okay, but ତାଙ୍କର ବି କଟୁଛି। ସେଥିପ୍ରତି ସତର୍କ ରୁହନ୍ତୁ। ଦେଖନ୍ତୁ, ଆମେ ବର୍ତ୍ତମାନ ବିଶାଲ ପାଖରେ ପହଞ୍ଚିଗଲେ। ଗାଡ଼ି ରଖିବାକୁ ବି କୋଉଠି ଜାଗା ନାହିଁ।
ଏଇଠି ରଖିଦେ।
ଚାଲନ୍ତୁ, ବହୁତ ଲୋକ ଲାଇନ୍ ଲଗେଇଛନ୍ତି। ଆମେ ଦୁଇ ତିନିଟା ଜିନିଷ କ'ଣ ଚାଲନ୍ତୁ ଗାଇଜ୍, ବିଶାଲ ମେଗାମାର୍ଟ ବୁଲିକି ଆସିବା। ଆମର ଫେସିଆଲ ୱାଇପ୍ସ ଦରକାର ଅଛି, ଯେଉଁଟାକି ଆମ ଲୋକାଲରେ ମିଳୁନି, ନେଇକି ଆସିବା।
ଆରେ କଣ?
ଏଇଗୁଡ଼ା ସବୁ ଭଲ ନୁହଁ, ଏମିତି ଗୋଟେ ନିଅନ୍ତୁ ପିନ୍ଧିବେ।
ହେଁ, ଏ ଖାଲି ଗଳା ଗଳି ଚେନ୍ ଫେନ୍ ଯାଉନାହାନ୍ତି ଭଲ। ଗଳା ଗଳି ଗୁଡ଼ା ସମସ୍ତଙ୍କୁ ଦରକାର।
ୱାଇପ୍ସ ଆଗରେ ଅଛି ଗୋଟେ।
ନମସ୍କାର।
ଗାଇଜ୍, ଆମେ ବିଶାଲରେ ସପିଂ ବଗେରା ସବୁ କଲୁ। ସବୁ ପ୍ରାୟ ବ୍ରସ୍ ଫ୍ରସ୍ ଏଇସବୁ ସାମଗ୍ରୀ ସବୁ, ବ୍ରସ୍, ଫେସିଆଲ ୱାଇପ୍ସ ଏଇସବୁ ଜିନିଷ କିଣାକିଣି କଲୁ। ଆଉ କ'ଣ ଆଣିଲୁ? ଆମର ଗାଡ଼ିରେ ଗୋଟେ ସେଣ୍ଟ, ବାଥରୁମ୍ ପାଇଁ ଗୋଟେ ସେଣ୍ଟ, ଏଇସବୁ ଜିନିଷ କିଣାକିଣି କଲୁ। ଆଉ ୱିଣ୍ଟର ସାମଗ୍ରୀ ସେମିତି ବେଶୀ କିଛି ଆସିନି। ଆଉ ବିଲ୍ ଆମର ହେଲା 634 ଟଙ୍କା ହେଲା। ଚାଲନ୍ତୁ ଏଥର ଘରକୁ ବାହୁଡ଼ିବା ନା କ'ଣ? ବୁଲାବୁଲି କରିକି ଆଉ ଟିକେ ଭଦ୍ରକ ବୁଲିବା, ବୁଲିକି ବାହୁଡ଼ିବା। ଆଉ ବାବା, ୱିଣ୍ଟର ସାମଗ୍ରୀ କ'ଣ ଆସିଛି? କ'ଣ ଆସିଛି? କ'ଣ କିଛି ଆସିନି ବେଶୀ କିଛି, ଯାହା ଦେଖିଥିଲୁ ସେଇଆ ଅଛି, ସେମିତି ବେଶୀ କିଛି ନାହିଁ।
ଏତେ ଭଲ ସେଇଥିରୁ ଆମେ ବେଶୀ କିଛି ଆଣୁନୁ।
ଆଉ ଏଇସବୁ ପେଷ୍ଟ ଫେଷ୍ଟ, ଘର ସାମଗ୍ରୀ ସବୁ କିଣାକିଣି ହେଇଥିଲା। ଆଉ ଚାଲନ୍ତୁ ବର୍ତ୍ତମାନ ଆମେ ଗୋପ୍ରୋ ବ୍ୟାଟେରୀ ଠିକ୍ ହେଇଗଲା ନା ଏବେ ନା? ଏଇଟା ନେକ୍ସନ୍ ଦେଖ, ଟାଟା ନେକ୍ସନ୍।
ଯୋଉ
ବାବୁକୁ ଏଥର ସେଣ୍ଟ ପସନ୍ଦ ହେଇଛି ମାନେ ପୁରା ଆପ୍ରୁଭ। ଏଥର ଆମ ବାବୁ ପାଇଁ ଏଥର ସେଣ୍ଟ ଆମ ଗାଡ଼ିରେ ଲଗେଇ ପାରିଲା, ବାବୁକୁ ବାନ୍ତି ହେଇଯିବ।
ନବରତ୍ନ ଭଳିଆ
ତେଣୁକରି ମୁଁ ବହୁତ ସେଣ୍ଟ ଆଗରୁ ଗାଡ଼ିରେ ରଖେ, ଆପଣମାନେ ଦେଖିଥିବେ ସବୁବେଳେ, ମାନେ ଆମର ଗଦରେଜରୁ ଆଣିକି ଲଗେଇଦିଏ। ବଟ୍ ଆମ ବେବିଜୀଙ୍କର ବାନ୍ତି ଫାନ୍ତି ହେଉଛି ବୋଲି ମୁଁ ଲଗାଏନା। ବଟ୍ ଏଥର ମାନେ ଆପ୍ରୁଭ ହେଇଛି ମାନେ ଏଇ ସେଣ୍ଟ ବାରମ୍ବାର ଆମର ଆସିବ। ଏ ଦେଖୁନ, ଆମେ ବର୍ତ୍ତମାନ ଥଣ୍ଡା ପିଉଛୁ, ପିଅ।
ବାନ୍ତି ହଉଛି ବୋଲି କହି ବେଜିତ କରିଦେବୁ।
ତାମାନେ କାହାକୁ କାହାକୁ ଅକୱାର୍ଡ ସ୍ମେଲ୍ ଲାଗେ। ଯେମିତି ମୁଁ ଭୁବନେଶ୍ୱର ରୁମ୍ ରହିଲା ବେଳେ ଗୋଟେ ଦିଦି କ'ଣ ହେଇଛି, ମୋ ରୁମ୍ ପାଖରେ ରହୁଥିଲା, ତାଙ୍କୁ ମୁଁ ଏଥର ସେଣ୍ଟ ପକେଇବି, ତାଙ୍କୁ ଭଲ ଲାଗେ ନା। ସେମିତି କିଛି କିଛି ଲୋକମାନଙ୍କୁ ଗୋଟେ ଗୋଟେ ପରଫ୍ୟୁମ୍ର ଫ୍ଲେଭରଟା ଅକୱାର୍ଡ ଫିଲ୍ ହୁଏ। ଆଉ ମୋତେ ଯେମିତି ମାନେ ଗୋଟେ ଗୋଟେ ଜିନିଷ ଆଲର୍ଜି କରୁଛି, ସେମିତି ବହୁତ ଲୋକଙ୍କର ଥାଏ ନା କ'ଣ ବାବୁ? ଗାଇଜ, ଆମେ ବର୍ତ୍ତମାନ ଭଦ୍ରକରୁ ବୁଲାବୁଲି ସାରିକି ବର୍ତ୍ତମାନ ଫେରୁଛୁ। ଟାଇମ୍ ପାଖାପାଖି ହେଇଗଲାଣି 4ଟା କେତେ ହେଇଗଲାଣି?
4ଟା 6।
4ଟା 6 ହେଇଗଲାଣି, ବର୍ତ୍ତମାନ ଫେରୁଛୁ। ଆଉ ଏବେ ସବୁ ବହୁତ ଜିନିଷ ସବୁ ଶୁଣିବାକୁ ମିଳୁଛି ଆଉ ପଲ୍ୟୁସନକୁ ନେଇକି। ବର୍ତ୍ତମାନ ଯେଉଁମାନଙ୍କର ପଲ୍ୟୁସନ ଥାଇକି ବି ତାଙ୍କର ଚାଲାଣ ପଡୁଛି, ସ୍ପେଶାଲି ଟୋଲ ଗେଟ୍କୁ ନେଇକି। କାଲି ଗୋଟେ ଲୟର ମ୍ୟାଡ଼ାମ ଗୋଟେ ନ୍ୟୁଜ୍ରେ ଦେଖୁଥିଲି, ସେ କହୁଥିଲେ କି ଜଣଙ୍କର ମାନେ ପଲ୍ୟୁସନକୁ ନେଇକି 32 ଥର 33 ଥର ଏମିତି ସେମ୍ ଜିନିଷ କଟା ହେଉଛି। ଗୋଟେ ଜିନିଷ ଭୁଲ ଥରେ ମାତ୍ର ଫାଇନ୍ କଟାଯାଏ, 32 ଥର 33 ଥର ଏସବୁ ସବୁ ସ୍କାମ୍ ଚାଲିଛି। ଏ ସ୍କାମ୍କୁ ଆପଣମାନେ ପ୍ରତିବାଦ କରନ୍ତୁ। ଯେଉଁମାନଙ୍କର ବି ଏଭଳିଆ ସ୍କାମ୍ ହେଉଛି, ଆପଣମାନେ ଗୋଟେ ଜିନିଷ କରନ୍ତୁ, ପରିବହନ ସାଇଟ୍କୁ ଯିବେ। ଯେଉଁ ବାହନ ସାଇଟ୍ ଅଛି ଆମର, RTO ସହିତ ଲିଙ୍କ କରିବା ହେଉଛି ବାହନ ସାଇଟ୍। ଆପଣମାନେ ବାହନ ସାଇଟ୍କୁ ଯିବେ, ବାହନ ସାଇଟ୍କୁ ଯାଇକି ଇ ପରିବହନ ୱେବସାଇଟ୍ ମାରିଦେବେ, ସେଠାରେ ଆପଣଙ୍କର ଚାଲାଣ ନମ୍ବର ପକେଇଦେବେ। ତା ତଳକୁ ଗୋଟେ ଦେଖିପାରିବେ ଫିଡ଼ବ୍ୟାକ୍ ଅପସନ୍ ଅଛି। ସେଠି ଆପଣମାନେ ଯେତେବେଳେ ଫିଡ଼ବ୍ୟାକ୍ ଅପସନ୍କୁ ମାରିବେ, ସେତେବେଳେ ଫିଡ଼ବ୍ୟାକ୍ କରିସାରିଲା ପରେ ସେଠି ଆପଣମାନେ ଗୋଟେ ଲିଖିତ ଅଭିଯୋଗ ଲେଖିପାରିବେ। ସେଇ ଲିଖିତ ଅଭିଯୋଗଟା ଡାଇରେକ୍ଟ ଟୋଟାଲ RTOର ହେଡ୍ ଅଫିସକୁ ଯିବ। ଆପଣମାନେ ଲେଖିଦେବେ ଯେ ଯଦି ମୋର ଭୁଲ ବଶତଃ ହେଇଛି, ଆପଣ ଇଂଲିଶରେ ଲେଖିଦେବେ, ଯଦିଓ ଆପଣଙ୍କର ଭୁଲ ବଶତଃ ହେଇଛି, ଗୋଟେ ଚାଲାଣ କାଟିବା କଥା, ବଟ୍ ସେଇ ଗୋଟିଏ ଚାଲାଣକୁ ରିପିଟେଡଲି ଏତେ ଥର କାଟିବାଟା ଏଟା ହେଉଛି ମାନେ ନଲ୍ ଆଣ୍ଡ ଭଏଡ୍ କୁହାଯାଏ। ନଲ୍ ଆଣ୍ଡ ଭଏଡ୍ର ମିନ୍ସ ମାନେ ଅବୈଧ କୁହାଯାଏ। ତେଣୁକରି ଏଇ ଜିନିଷଟା କରିକି ଆପଣମାନେ ଚାଲାଣ ଯଦି କାଟିବାକୁ ଚାହୁଁଛନ୍ତି, ଏଇ ଟ୍ରିକ୍ସ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଆପଣଙ୍କର 7 ଦିନ ଭିତରେ ଚାଲାଣ କଟିଯାଇପାରେ। ଏଇଟା ହିଁ ଟ୍ରିକ୍ସ ୟୁଟ୍ୟୁବର ମାନେ ବର୍ତ୍ତମାନ କହୁଛନ୍ତି। ଆପଣମାନଙ୍କୁ as a technical blogger, as a Odia blogger ଏଇ ଜିନିଷ ସଜେସନ କରୁଛି। ଆଉ ସରକାରକୁ ବି ଅନୁରୋଧ କରୁଛି, ଏସବୁ ଜିନିଷ କରନ୍ତୁ ନାହିଁ। ଗୋଟେ ଲୋକ ଭୁଲ କରୁଛି, ତାକୁ ପନିଶମେଣ୍ଟ କରିବ ଠିକ୍ ଅଛି, ବଟ୍ ଗୋଟିଏ ଜିନିଷକୁ ନେଇ ବାର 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 ଜାଣି ଶୁଣିକି ନିଜର ରାଜକୋଷ ବୃଦ୍ଧି କରିବା ପାଇଁ ଏସବୁଟା କରିବା ଠିକ୍ ଠିକଣା ନୁହେଁ। କାହିଁକିନା ଗୋଟେ ୱାଗନର ଗାଡ଼ିର ପ୍ରାଇସ୍ ଆପଣମାନେ ଜାଣିପାରୁଥିବେ, ଗୋଟେ ୱାଗନର ଗାଡ଼ି, ଗୋଟେ LXI model ନିହାତି 5 ଲକ୍ଷ କି 6 ଲକ୍ଷ ଭଳିଆ ପଡ଼ିଥିବ। ତାର ଚାଲାଣ ଆସୁଛି 40 ଲକ୍ଷ, 39 ଲକ୍ଷ। ଗାଡ଼ିଠୁ ଅଧିକ 3 ଡବଲ 4 ଡବଲ ତାର ଆସିଯାଉଛି ଚାଲାଣ। ତେଣୁକରି ଗୋଟେ ଲୋକ କେମିତି ଆଫୋର୍ଡ କରିବ ଗାଇଜ, ଆପଣମାନେ ଚିନ୍ତା କରି ଦେଖନ୍ତୁ। ବାବୁ କ'ଣ କରୁଛି? ବାବୁ ବସିଛି। ଗାଇଜ, ଦେଖନ୍ତୁ କେମିତି ଓଭର ଡ୍ରାଇଭିଂ କରୁଛନ୍ତି। ଏସବୁ କରିବା ଠିକ ନୁହେଁ। 3 ଜଣ କଲା ମାନେ ୱେଟ୍ ବାଲାନ୍ସ ହେଇଯାଉଛି, ଗାଡ଼ିରେ ଇମ୍ବାଲାନ୍ସ ହେଇଯାଉଛି, ତେଣୁକରି ଦୁର୍ଘଟଣା ଘଟିବାର ପୁରା ଚାନ୍ସ ରହୁଛି। ଅଧିକ ବସାନ୍ତୁ ନାହିଁ ଗାଡ଼ିରେ, ଯେତିକି ୱେଟ୍ କାପାସିଟି ଲୋଡ୍ ଗୋଟେ ବାଇକ୍ ନେଇପାରିବେ ସେତିକି ଗାଡ଼ି ବସାନ୍ତୁ। କ'ଣ ଗୋଟେ ଗାଡ଼ିରେ ଲେଖିଛି, ଗାଁ ମାଫିଆ ସାବଧାନ। କ'ଣ ଗାଁ ମାଫିଆ ସାବଧାନ?
ଗୋ ମାଫିଆ।
ଗୋ ମାଫିଆ ନା ଗାଁ ମାଫିଆ? ଗୋ ମାଫିଆ।
ଏ ଗାଡି ଯୋଉ
ଯାତ୍ରା କରିଦେଇଛନ୍ତି ଗାଡ଼ି। ସୂର୍ଯ୍ୟ ଗାଇଜ ପୁରା ମୁଣ୍ଡ ଉପରେ ଅବସ୍ଥାନ କରୁଛି ବର୍ତ୍ତମାନ।
ବୁଢିଆ ବୁଢିଆ ହଉଛି।
ସନସେଟ୍ ଟାଇମ୍ ବର୍ତ୍ତମାନ, ସୂର୍ଯ୍ୟ ବର୍ତ୍ତମାନ ବୁଡ଼ିବା ଟାଇମ୍। ଆଉ ବର୍ତ୍ତମାନ ଆମେ ଫେରୁଛୁ। ବହୁତ ବଢିଆ ପରିବେଶ ଦେଖନ୍ତୁ, ପୁରା ଗାଁ ଗହଳି ପରିବେଶ, ପୁରା ନ୍ୟାଚୁରାଲ ସିନେରିଓ ଗାଇଜ ଗୋଟେ ଦେଖନ୍ତୁ। ବର୍ତ୍ତମାନ ସିନେମାଟିକ ଫୁଟେଜ ମୁଁ ଗୋଟେ ଏପରେ ପେଶ କରିବି। ବାବା, କେମିତି କଣ ଲାଗୁଛି ଆଜିର ବୁଲାବୁଲି? ବର୍ତ୍ତମାନ ଆମେ ମତ ପାଖାପାଖି ହେଇଗଲୁଣି, ଘରେ ଯାଇକି ପହଞ୍ଚିବା ଆଉ ଟିକେ ପରେ। କଣ ଗୋଟେ ଗାଡ଼ିରେ ଲେଖିଛି, ଗାଁ ମାଫିଆ ସାବଧାନ। କଣ ଗାଁ ମାଫିଆ ସାବଧାନ?
ଗୋ ମାଫିଆ।
ଗୋ ମାଫିଆ ନା ଗାଁ ମାଫିଆ? ଗୋ ମାଫିଆ।
ଗାଡି ଯୋଉ ବିଚିତ୍ର କରି ପକେଇଛି ଯେମିତି। ତାକୁ ପିଟି ପୋଲିସ।
ଯାତ୍ରା କରିଦେଇଛନ୍ତି ଗାଡ଼ି। ସୂର୍ଯ୍ୟ ଗାଇଜ ପୁରା ମୁଣ୍ଡ ଉପରେ ଅବସ୍ଥାନ କରୁଛି ବର୍ତ୍ତମାନ।
ବୁଢିଆ ବୁଢିଆ ହଉଛି।
ସନସେଟ୍ ଟାଇମ୍ ବର୍ତ୍ତମାନ, ସୂର୍ଯ୍ୟ ବର୍ତ୍ତମାନ ବୁଡ଼ିବା ଟାଇମ୍। ଆଉ ବର୍ତ୍ତମାନ ଆମେ ଫେରୁଛୁ। ବହୁତ ବଢିଆ ପରିବେଶ ଦେଖନ୍ତୁ, ପୁରା ଗାଁ ଗହଳି ପରିବେଶ, ପୁରା ନ୍ୟାଚୁରାଲ ସିନେରିଓ ଗାଇଜ ଗୋଟେ ଦେଖନ୍ତୁ। ବର୍ତ୍ତମାନ ସିନେମାଟିକ ଫୁଟେଜ ମୁଁ ଗୋଟେ ଏପରେ ପେଶ କରିବି। ବାବା, କେମିତି କଣ ଲାଗୁଛି ଆଜିର ବୁଲାବୁଲି? ବର୍ତ୍ତମାନ ଆମେ ମତ ପାଖାପାଖି ହେଇଗଲୁଣି, ଘରେ ଯାଇକି ପହଞ୍ଚିବା ଆଉ ଟିକେ ପରେ। ଆମ ବାବା ବର୍ତ୍ତମାନ ବ୍ଲଗିଂ କରାଯାଉଛି ବାବାର ନା। ମୋ ବାବୁ ବର୍ତ୍ତମାନ ବ୍ଲଗିଂ କରୁଛି। ମୋ ବାବୁର ଗୋଟେ ନୂଆ ଚ୍ୟାନେଲ କ୍ରିଏଟ କରାଯିବ। ମୋ ବାବୁ ବର୍ତ୍ତମାନ ବ୍ଲଗିଂ କରୁଛି।
ଓ, ପୁରା ମଜାଦାର। ଯେମିତି ଟ୍ରେନ ଯାଏ ସେମିତି ଦେଖାଯାଉଛି ବୁଝୁଛ ନା? ଦେଖିଦିଅ।
ସୂର୍ଯ୍ୟ ପୁରା ମୁଣ୍ଡ ଉପରେ ଆସିକି ଅବସ୍ଥାନ କଲାଣି। ତାକୁ କଣ ସବୁ ଭିଡ଼ିଓ କରିଦଉଛି। ଡାହାଣ ସାଇଡକୁ ଯାଇକି ଇ ପରିବହନ ୱେବସାଇଟ୍ ମାରିଦେବେ, ସେଠି ଆମେ ଆପଣଙ୍କର ଚାଲାଣ ନମ୍ବର ପକେଇଦେବେ। ତା ତଳକୁ ଗୋଟେ ଦେଖିପାରିବେ ଫିଡବ୍ୟାକ୍ ଅପସନ୍ ଅଛି। ସେଠି ଆପଣମାନେ ଯେତେବେଳେ ଫିଡବ୍ୟାକ୍ ଅପସନ୍କୁ ମାରିବେ, ସେତେବେଳେ ଫିଡବ୍ୟାକ୍ କରିସାରିଲା ପରେ ସେଠି ଆପଣମାନେ ଗୋଟେ ଲିଖିତ ଅଭିଯୋଗ ଲେଖିପାରିବେ। ସେଇ ଲିଖିତ ଅଭିଯୋଗଟା ଡାଇରେକ୍ଟ ଟୋଟାଲ ଆରଟିଓର ହେଡ୍ ଅଫିସକୁ ଯିବ। ଆପଣମାନେ ଲେଖିଦେବେ ଯେ ଯଦି ମୋର ଭୁଲ ବଶତଃ ହେଇଛି, ଆପଣ ଇଂଲିଶରେ ଲେଖିଦେବେ, ଯଦିଓ ଆପଣଙ୍କର ଭୁଲ ବଶତଃ ହେଇଛି, ଗୋଟେ ଚାଲାଣ କାଟିବା କଥା, ବଟ୍ ସେଇ ଗୋଟେ ଚାଲାଣକୁ ରିପିଟେଡଲି ଏତେ ଥର କାଟିବାଟା ଏଟା ହଉଛି ମାନେ ନଲ୍ ଆଣ୍ଡ ଭଏଡ୍ କୁହାଯାଏ। ନଲ୍ ଆଣ୍ଡ ଭଏଡ୍ ମିନ୍ସ ମାନେ ଅବୈଧ କୁହାଯାଏ। ତେଣୁକରି ଏଇ ଜିନିଷଟା କରିକି ଆପଣମାନେ ଚାଲାଣ ଯଦି କାଟିବାକୁ ଚାହୁଁଛନ୍ତି, ଏଇ ଟ୍ରିକ୍ସ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଆପଣଙ୍କର 7 ଦିନ ଭିତରେ ଚାଲାଣ କଟିଯାଇପାରେ। ଏଇଟା ହିଁ ଟ୍ରିକ୍ସ ୟୁଟ୍ୟୁବର ମାନେ ବର୍ତ୍ତମାନ କହୁଛନ୍ତି। ଆପଣମାନଙ୍କୁ as a technical blogger, as a Odia blogger ଏଇ ଜିନିଷ ସଜେସନ କରୁଛି। ଆଉ ସରକାରକୁ ବି ଅନୁରୋଧ କରୁଛି, ଏସବୁ ଜିନିଷ କରନ୍ତୁ ନାହିଁ। ଗୋଟେ ଲୋକ ଭୁଲ କରୁଛି, ତାକୁ। ଗାଇସ୍, ଟାଇମ୍ ବର୍ତ୍ତମାନ 4:30 ଉପରେ ହେଇଗଲାଣି। ଆମେ ଆସିକି ଆମ ଲୋକାଲ ଏରିଆରେ ପହଞ୍ଚି ସାରିଲୁଣି। ବଟ୍ ବର୍ତ୍ତମାନ ଟିକେ ଲେଟ୍ ହେଉଛି ଘରକୁ ଯିବାର, କାହିଁକିନା ଆମ ଲୋକାଲ ଦାସ ବେକରୀରେ ଆମେ ଅର୍ଡ଼ର ଦେଇଥିଲୁ ପନିର ପେଟିସ୍। ବର୍ତ୍ତମାନ ବନାବନି ଚାଲିଛି, ଆମେ ନେଇକି ଯିବୁ। ସବୁ ଜିନିଷ ସେୟାର କରିବା। ଆଜିର ବୁଲିବାଟା କ'ଣ କେମିତି ଲାଗିଲା, ଆଜିର ଅଧ୍ୟାୟଟା କମେଣ୍ଟ ସେକ୍ସନରେ କହିବାକୁ ଭୁଲିବେ ନାହିଁ। ଆଉ ଧୀରେ ଧୀରେ ଆମର ନୂଆ ବର୍ଷ କ୍ରେଜ୍ ବି ଅଛି, ବହୁତ ଲୋକମାନେ ପିକନିକ୍ ଯାଉଛନ୍ତି, ଭିଡ଼ ବି ବହୁତ ରହୁଛି। ସକାଳେ ବହୁତ ଦୁର୍ଘଟଣା ଆମେ ଦେଖୁଛୁ ନ୍ୟୁଜ୍ ପେପରରେ, ସୋସିଆଲ ମିଡ଼ିଆରେ। ତେଣୁକରି ଏସବୁ ଜିନିଷ ଟିକେ ଥମି ଯାଉ, ଆମେ ଟିକେ ଗୋଟେ ଦୂର ଜାଗା ଆମ ଫ୍ରଙ୍କ୍ସ ଗାଡ଼ିରେ ଯାଇକି ସେୟାର କରିବା ଆଉ ଗୋଟେ ପିକନିକ୍ ଭଳିଆ ଆମେ କରିବା। ଆଉ ଚ୍ୟାନେଲକୁ ଲାଇକ୍ କରୁଥିବେ, ସବସ୍କ୍ରାଇବ୍ କରୁଥିବେ, ଚ୍ୟାନେଲ ମାଧ୍ୟମରେ ଜଡ଼ିତ ହେଇକି ରୁହନ୍ତୁ ଆଉ ଦେଖନ୍ତୁ, ଓଡ଼ିଆ ବ୍ଲଗର୍ସ ମାନଙ୍କୁ ଆଗକୁ ବଢ଼ାନ୍ତୁ, ୱାଚ୍ ଟାଇମ୍ ଦିଅନ୍ତୁ, ଯେଉଁଟାକି ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବାରେ ସକ୍ଷମ ହେଇପାରିବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ଆଇକନ୍ ବଜେଇ ଦେବେ। ଏକାଥରେ ଯାଇକି ଘରେ ସବୁ ଜିନିଷ ସେୟାର କରିବା। କଲଣି ପେଟ। ଗାଇଜ, ଆମେ ଦାସ ବେକରୀରୁ ନେଇକି ଗଲେ ପନିର ପେଟିସ୍। ତ ଆଜି ଆମେ ଦାସ ବେକରୀରୁ ଭିଡ଼ିଓ ହେଇଛି, ପେଟିସ୍ ଚାରିଟା ଆଣିଛୁ। ଦେଖନ୍ତୁ କେତେ କ୍ରିସ୍ପି କ୍ରିସ୍ପି ଲୁକ୍। ତା ଭିତରେ ଟିକେ ଖୋଲନ୍ତୁ, ଦେଖନ୍ତୁ, ଖାଲି ଅଳ୍ପ ଟିକେ ଖୋଲନ୍ତୁ, କ'ଣ ଅଛି। ହଁ, ଦେଖନ୍ତୁ ଗାଇଜ, ପୁରା ପନିର ତା ଭିତରେ ଭରପୁର ହେଇକି ରହିଛି, ପନିର କର୍ନ। ଆଉ କେମିତି ଲାଗିଲା ଆମେ ଖାଇସାରିଲା ପରେ।